ଆଜ୍ଞା, ଚାଷର ଏ ବର୍ଷ ଯେଉଁ ଅସୁବିଧା, ଧାନ ଯେଉଁଭଳିଆ ଅମଳ କଲେ ଚାଷୀ ଆମର, ବର୍ଷା ଯୋଗୁଁ ଯେଉଁ ଅସୁବିଧାରେ ଚାଷ କଲା ପରେ ମଧ୍ୟ ଆମ ଏରିଆର ଯେଉଁ ସମବାୟ ସମିତିର ଅଛନ୍ତି ଆମର ସମ୍ପାଦକ ବିହାରୀ ଚରଣ ବିଶ୍ୱାଳ, ସେ ସବୁବେଳ ପାଇଁ ଚାଷୀମାନଙ୍କୁ ଭୂତେଇ ଚାଲିଲେ। ଆଜି ଆସନ୍ତୁ, ବ୍ୟସ୍ତ ହୁଅନି, ତୁମର ସ୍କାନିଂ ହେବ, ଧାନ ଯିବ, ତୁମେ ଜମାରୁ ବ୍ୟସ୍ତ ହୁଅନି, ତୁମ ଧାନ ଯେମିତି ହେଲେ ଯିବ। କିନ୍ତୁ ସର୍ବଶେଷରେ ଆମର ଯେତେ ଚାଷୀମାନେ ସର୍ବଶେଷରେ 31 ତାରିଖ ଦିନ ଆସି ପହଞ୍ଚିଲା ବେଳକୁ ନହରଣା ସମବାୟ ସମିତି ସେ ଲୁଚିଲେ, ଆମକୁ ଦେଖାଦେଲେ ନାହିଁ। ଏବଂ ଆମେ ଯେତେବେଳେ ତାଙ୍କ ଘର ପାଖକୁ ଦେଖା କରିବାକୁ ଗଲୁ, ସେ ସେଠାରେ ଫୋନ୍ ସୁଇଚ୍ ଅଫ୍ କଲେ, ଆମକୁ ଟୋଟାଲ୍ ଦେଖାଦେଲେ ନାହିଁ। ସର୍ବଶେଷରେ ଆମେ ସମସ୍ତ ଚାଷୀମାନେ ଏକାଠି ହେଇକି ଆମେ ଜିଲ୍ଲାପାଳଙ୍କ ପାଖକୁ ଆଜି ଦାବିପତ୍ର ଦେଲୁ। ଜିଲ୍ଲାପାଳ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ କାଲି ଆସୁଛନ୍ତି ଆମର ମୋହନ ଚରଣ ମାଝୀ, ଆମର ଚିଫ୍ ମିନିଷ୍ଟର ଆସୁଛନ୍ତି ଏବଂ ମିନିଷ୍ଟର ଆମର ସମ୍ପଦ ସ୍ୱାଇଁ ଆସୁଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଆସୁଛନ୍ତି। ମୁଁ ତାଙ୍କୁ ମୋର ବ୍ୟକ୍ତିଗତ ତାଙ୍କୁ ଜଣାଇବି କି ଏମିତି ମୋ ଜିଲ୍ଲାରେ ଏମିତି ଏତିକି ଚାଷୀ ଅଛନ୍ତି ଏବଂ ଅଲଗା ଗୋଟେ ସମବାୟ ସମିତିରେ ଏମିତି ଅସୁବିଧା ହେଇଛି ଯେ ତାଙ୍କୁ କହିବି ଗୋଟେ ଦିନ ପାଇଁ ଇଣ୍ଡୋଜ ବେସିସ୍ରେ ଆମେ ଧାନ ନେବା ପାଇଁ ବ୍ୟବସ୍ଥା କରିବୁ, ଆଉ ମୋ ପାଖରେ କିଛି ନାହିଁ, ତୁମେ ସେଦିନ ପାଇଁ ଅପେକ୍ଷା କର। ଏବଂ ଯୋଗାଣ ଅଧିକାରୀ ମଧ୍ୟ ଦେଖାକଲୁ, ସେ ଆମକୁ କହିଲେ ଯେ ଯେତେ ଥର ଟାର୍ଗେଟ୍ ମାଗିଛନ୍ତି ସେ ସମବାୟ ସମିତିର ସେକ୍ରେଟାରୀ, ଆମେ ଦେଇ ଚାଲିଛୁ, ଆମେ ଯେତେ ଟାର୍ଗେଟ୍ ମାଗିଲେ ଆମେ ଦେଇ ଚାଲୁ, କାହିଁ ତୁମ ଧାନ ଗଲା ନାହିଁ, ତୁମେ ଆଗରୁ କାହିଁ ଆମକୁ ଜଣେଇଲନି? ଯେହେତୁ ଆଗରୁ ସେମାନେ ଚଞ୍ଚକତା କରିକି ଯେଉଁ ଛୁଟି ରହିଲା, ଯେଉଁ ମଝିରେ ରବିବାର ରହିଲା ଏବଂ ଗୋଟେ ସୋମବାର ରହିଲା, ଆମର ଇଦ୍ ଫିତର ଇଦ୍ ରହିଲା, ତାପରେ ଉତ୍କଳ ଦିବସ ରହିଲା, ଏ ଛୁଟିରକୁ ପାଖେଇ ନେଇକି ସେମାନେ ଲୁଚିବାକୁ ତାଙ୍କୁ ସୁବିଧା ହେଲା ଏବଂ ଆମ ଧାନ ବର୍ତ୍ତମାନ ରହିଲା। କାହାର ଝିଅ ବାହାଘର, କେଉଁମାନେ କଳନ୍ତର ଆଣିଛନ୍ତି ବା ଯେଉଁ ସୁଧକୁ ଆଣିଛନ୍ତି ପଇସା, ସେମାନଙ୍କ ପାଖରେ ବର୍ତ୍ତମାନ ପାଇଁ ଯେଉଁମାନେ ମହାଜନ ବସିଲେଣି, କାହା ଘର ସମସ୍ତଙ୍କର ପାଟିତୁଣ୍ଡ, କିଏ ଝିଅ ବ୍ୟବହାର କରିବ, କିଏ ମେଡ଼ିକାଲ ଯିବ, ସେମାନେ ସମସ୍ତେ ଏହି ସମୟକୁ ଅପେକ୍ଷା କରିଥିଲେ, ଧାନର ପଇସା ଟିକେ ଆସିଲେ ଆମେ ମେଡ଼ିକାଲ ଯିବୁ, କିଏ ଝିଅ ବାହାଘର ପାଇଁ ଆଗେଇବ ଏବଂ ମହାଜନଙ୍କୁ ପଇସା ଦେବ। ବର୍ତ୍ତମାନ ସମସ୍ତେ ମୁଣ୍ଡରେ ହାତ ଦେଇ ବସିଲେଣି, ସମସ୍ତଙ୍କ ଘରେ କଳିକଜିଆ ସୃଷ୍ଟି ହେଲାଣି ଏବଂ ସମସ୍ତ ମହାଜନ ବସି ମୋତେ ସମସ୍ତେ ମାନେ ଚିନ୍ତାରେ ବସିଲେଣି, କ'ଣ କରିବେ, ଯଦି ଧାନ ନ ଯିବ ଧାନକୁ ଆଉ କ'ଣ କରିବେ, ଆଉ ଧାନ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ଏତିକି ଆପଣ ମାନେ ମାଧ୍ୟମରେ ମୋର ରିକ୍ୱେଷ୍ଟ, ଆପଣ ଟିକେ ଏତିକି ଟିକେ ପହଞ୍ଚାନ୍ତୁ, ମୁଖ୍ୟମନ୍ତ୍ରୀ ପହଞ୍ଚିବ।
ଧାନକୁ ସଦାସର୍ବଦା ଆମକୁ ଟାଲଟୁଳ ନୀତି ଅବଲମ୍ବନ କରି ସେକ୍ରେଟାରୀ ତାଙ୍କ କର୍ମକର୍ତ୍ତା ଯେତେବେଳେ ଥିଲେ ଧାନ କ୍ରୟ କରିବା ପାଇଁ, ସେମାନେ ଟାଲଟୁଳ ଦେଲେ, ଟାର୍ଗେଟ୍ ଆସୁଛି, ଟାର୍ଗେଟ୍ ଆସୁଛି, କିନ୍ତୁ ଆମକୁ ହତାଶ କରିକିରି 31 ତାରିଖ ଦିନ କ୍ଲୋଜ୍ କରିଦେଲେ, ଲୁଚିଲେ, ଆମେ ଗଲାବେଳକୁ ଲୁଚିଲେ। ଏହା ହେଉଛି ଆମର ହତାଶ ହେଇ ଆସି ଜିଲ୍ଲାପାଳଙ୍କୁ, ଯୋଗାଣ ଅଧିକାରୀ, ତାଙ୍କର ସମବାୟ ସମିତିର ARCCକୁ ଭେଟିବୁ। ଜିଲ୍ଲାପାଳ କହିଛନ୍ତି ଗଭର୍ଣ୍ଣମେଣ୍ଟକୁ ମୁଁ ଜଣେଇବି, ଗଭର୍ଣ୍ଣମେଣ୍ଟ ପରବର୍ତ୍ତୀ କ'ଣ ଆସିଲେ ମୋ ହାତରେ ନାହିଁ, ଯାହା ତୁମକୁ ବ୍ୟବସ୍ଥା କରିବୁ। ଆମେ କହିଛୁ ସପ୍ତାହ ଭିତରେ ଯଦି ଆର ସମାଧାନ ନହେଲେ ପିଲା ଛୁଆଙ୍କୁ ଆଣିକିରି ଆପଣଙ୍କ ଦ୍ୱାରମରେ ବସିବୁ।
କେତେ ଚାଷୀ ବଞ୍ଚିତ?
52 ଜଣ ଚାଷୀ ବଞ୍ଚିତ ଅଛନ୍ତି, 2000 କୁଇଣ୍ଟାଲ।